ସେକ୍ସ ମୃତ୍ୟୁକୁ ନେଇ ଆସିଛି ଆଉ ଏକ ବଡ଼ ଖବର, ଯାହା ସମ୍ପୂର୍ଣ୍ଣ ଘଟଣାର ମୋଡ଼କୁ ବଦଳେଇ ଦେଉଛି। ଫାଷ୍ଟ ଲଭ୍, ତାପରେ ସେକ୍ସ, ତାପରେ ଡେଥ୍। ଲଭ୍, ସେକ୍ସ, ଡେଥ୍, ଆ ଭିତରେ ଅଛି କିଛି ଟୁଇଷ୍ଟ। ସେଇ ଟୁଇଷ୍ଟ ରଚିଥିଲା କି ପ୍ରେମିକ ଜଣକ, ଯାହା ନେଇଗଲା ପ୍ରେମିକା ଜଣକର ଜୀବନ? ଏମିତି ବି ହୋଇଥାଇପାରେ ପ୍ରେମିକ କରିଥିଲା ଷଡ଼ଯନ୍ତ୍ର। ଇନଭେଷ୍ଟିଗେସନ ରିପୋର୍ଟରୁ ଯାହା ମିଳିଛି ତଥ୍ୟ, ପ୍ରେମିକ ଜଣକ ସବୁବେଳେ ଫୋକସ୍ ଦେଉଥିଲେ ପ୍ରେମିକା ଉପରେ, ମାନସିକ ଚାପରେ ରଖୁଥିଲେ ପ୍ରେମିକା ଜଣକୁ, ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ ପ୍ରେମିକାକୁ। ହୋଟେଲକୁ ଦୁଇ ଜଣ ସାଙ୍ଗ ହୋଇ ଯାଇଥିଲେ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ପ୍ରେମିକାର ବାପା ବୟାନରେ ଦେଇଛନ୍ତି ମୋ ଝିଅ କଲେଜ ଯାଉଥିଲା, କିନ୍ତୁ ଆପଣ ଅନୁମାନ କରନ୍ତୁ, ଏ ଭିଡ଼ିଓ ଦେଖନ୍ତୁ, ଏଥିରେ କୌଣସି କଲେଜ ପୋଷାକ ନାହିଁ। ବର୍ତ୍ତମାନ ପିରିୟଡ଼ରେ ଯାହା ଦେଖାଯାଇଛି ଯେ କଲେଜ ଛାତ୍ରୀମାନେ କଲେଜ ପୋଷାକ ପିନ୍ଧି କଲେଜ ଯାଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖନ୍ତୁ ଏଇ ପ୍ରେମିକା ଜଣକ ପିନ୍ଧିଛନ୍ତି ଅଲଗା ପୋଷାକ, ଯାହାକି ରକ୍ତରେ ଜୁଡ଼ୁବୁଡ଼ୁ। ପ୍ରେମିକ ଜଣକ କହିଛି, ସଫେଇ ଦେଇଛି କିମ୍ବା ଏଇ ଘଟଣାକୁ ଘୋଡ଼େଇବା ପାଇଁ କରିଛି ସମ୍ପୂର୍ଣ୍ଣ ପ୍ରୟାସ। ସେଇ ପ୍ରୟାସ କ'ଣ ଥିଲା ଆପଣ ନିଶ୍ଚିନ୍ତ ବୁଝିପାରୁଥିବେ ଦର୍ଶକ ବନ୍ଧୁ। ଏହା ଖେଳିଛି ପ୍ରେମିକ ଜଣକ ପ୍ରେମିକା ଜଣକୁ କେବଳ ମାରିବା ପାଇଁ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣାକୁ ଆପଣ ଛାନଭିନ କରି ପ୍ରଥମେ ନଜର ଦିଅନ୍ତୁ, ନଜର କରନ୍ତୁ, ଆଉ ଏଇ କ୍ରାଇମରୁ ଆପଣ ନିଜକୁ ବଞ୍ଚାନ୍ତୁ ଆଉ ବଞ୍ଚାନ୍ତୁ ଏଇ ସମାଜକୁ। କିଭଳି ଷଡ଼ଯନ୍ତ୍ର କରାଯାଇଛି ପ୍ରେମିକ ପାଇଁ। ଯଦି ପ୍ରେମିକ ଜଣକ ସଫେଇ ଦଉଛି ଯେ ପ୍ରେମିକା ଆସିଥିଲେ କଲେଜକୁ, କ'ଣ ପ୍ରେମିକ ଜଣକ ବାଧ୍ୟ କରିଥିଲେ ଅଲଗା ପୋଷାକ ପିନ୍ଧିବା ପାଇଁ ପ୍ରେମିକାକୁ? ଏହା ହେଉଛି ସମ୍ପୂର୍ଣ୍ଣ ବଡ଼ ପ୍ରଶ୍ନ। ପ୍ରେମିକା ଜାଣିଶୁଣି ପିନ୍ଧି ଯାଇଥିଲେ ଅଲଗା ପୋଷାକ। ଯଦି ପ୍ରେମ ଅନେକ ଦିନର, ଯଦି ସମ୍ପର୍କ ଅନେକ ଦିନର, କାହିଁକି ବିବାହ କରୁନଥିଲେ ପ୍ରେମିକ ଜଣକ ପ୍ରେମିକାକୁ? ନାବାଳିକା ପାଇଁ ବହୁତ ଆଇନ ଲାଗୁ ରହିଛି, ଯାହାକି ଏଇ କ୍ଷେତ୍ରରେ ବ୍ୟବହାର କରୁଛି କୌଶଳ ପ୍ରେମିକ ଜଣକ ନିଜକୁ ବଞ୍ଚେଇବା ପାଇଁ। ପ୍ରଥମେ କହିଥିଲେ ଆମେ ଶାରୀରିକ ସମ୍ପର୍କ ରଖିଥିଲୁ, ସେକ୍ସ ସମୟରେ ପ୍ରେମିକା ଜଣକର ହୋଇଥିଲା ଋତୁସ୍ରାବ, ତାପରେ ପ୍ରେମିକ ଜଣକ ହୋଇଥିଲେ ଋତୁସ୍ରାବକୁ ନେଇ ବିଭିନ୍ନ ପ୍ରଶ୍ନ କରିଥିଲେ, ତାପରେ ପ୍ରେମିକା ହୋଇଥିଲେ ବେହୋସ, ବେହୋସ ପରେ ମୃତ୍ୟୁ। ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଘଟି ଚାଲିଥିଲା କେବଳ ପ୍ରେମିକା ସହିତ, ଯାହା ପାଇଁ ପ୍ରେମିକା ଜଣଙ୍କର ହୋଇଥିଲା ମୃତ୍ୟୁ। କ'ଣ ଏହାକୁ ଦେଖିବା ପାଇଁ ପ୍ରେମିକ ଜଣକ ଅପେକ୍ଷା କରି ବସିଥିଲେ, ନା ଏହାର ସୁଯୋଗ ନେଇ ଚାଲିଥିଲା ରସିକିଆ ପ୍ରେମିକ? ଏହାପରେ ପୋଲିସର କ'ଣ ରହିଛି ଇନଭେଷ୍ଟିଗେସନ ତାହା ଆମେ ନିଶ୍ଚିନ୍ତ ଜାଣିବା। ତ ଏଇ ଘଟଣାରେ ଆପଣ କମେଣ୍ଟ ଉପରେ କମେଣ୍ଟ କରନ୍ତୁ, କ'ଣ ଦରକାର ଏଇ ପ୍ରେମିକ ସହିତ ଯିଏକି ନେଇଛି ଜଣେ ନାବାଳିକାର ଜୀବନ। ଖବର ପ୍ରସାରଣରେ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ସେୟାର ଅଧିକ ମାତ୍ରାରେ କରନ୍ତୁ।